ଓହୋ, ତମେ ମାମାଙ୍କ କଥା ଭାବୁଛ ତ? Don't worry, ମୁଁ ମାମାଙ୍କୁ ବୁଝେଇଦେବି।
ତମେ ବୁଝିବାକୁ ଚେଷ୍ଟା କର ବାବା। ଘରେ ବହୁତ କାମ ବାକି ଅଛି, ତା ସହିତ ଦାଦା ଖୁଡ଼ିଙ୍କ କଥା ମୋତେ ବୁଝିବାକୁ ପଡ଼ିବ। କାଲି ରାତିରୁ ରିମଝିମ୍ ଅପାଙ୍କ ଦେହ ବି ଭଲ ନାହିଁ, ତେଣୁ ଏମିତି ପରିସ୍ଥିତିରେ ମୁଁ ବିନା କାମରେ ତମ ସହିତ ସେଠିକି ଯିବା ଉଚିତ ହେବନି।
ବିନା କାମରେ ନୁହେଁ ମ୍ୟାଡ଼ାମ୍, ଏତେ ଦିନ ହେଲାଣି ଯେଉଁ କାମ ଆମେ ଏଠି ପୁରା କରିପାରିନେ, ସେଇ ଅଧୁରା କାମ ଆମେ ସେଠି ଗଲେ ପୁରା ହେଇଯିବ।
ଚୁପ୍ କର, ଅଲାଜୁକ କୋଉଠିକାର। ଆଜି ରାତିରେ ଘରକୁ ଫେରିଲେ ତମ ଅଧୁରା ସ୍ୱପ୍ନ ପୁରା ହେଇଯିବ।
ୟେସ୍ ପଲ୍ଲବୀ, ତାପରେ ବି ତମେ ଚାଲ ନା, ସେଠି ବହୁତ ମଜା ଆସିବ।
ତ ଏବେ ବିଜନେସ୍ ଟ୍ରିପ୍ରେ ୱାଇଫ୍କୁ ସାଙ୍ଗରେ ନେଇକି ଯିବା କ'ଣ ଦରକାର? ହନିମୁନ୍ ପ୍ଲାନ୍ ଡିସାଇଡ଼୍ କରିବା ପୂର୍ବରୁ ଆଟଲିଷ୍ଟ ମୋ ସାଙ୍ଗରେ ଥରୁଟିଏ କଥା ହେଇପାରିଥାନ୍ତ। ଆଦର୍ଶ, ଆଜି ତୁ ପୁଣି ଥରେ ମୋତେ ନ କହି, ମୋତେ ନ ଜଣାଇ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଗଲୁ।
ନାଇଁ ମା, ତମେ ମୋତେ ଭୁଲ ବୁଝୁଛ। ଆକ୍ଚୁଆଲି ହନିମୁନ୍ ଯିବାର ପ୍ଲାନ୍ ଆମର ନୁହେଁ, ବାବାଙ୍କର। ବାବା ଡିସାଇଡ଼୍ କରିଛନ୍ତି। ମା, ଆମମାନେ ତ ଯିବାକୁ ଚାହୁଁନଥିଲୁ, ବାବା ହିଁ ଆମକୁ ବାଧ୍ୟ କଲେ। ଠିକ୍ ଅଛି ମା, ଯଦି ତମେ ଚାହୁଁନ ତାହେଲେ ଆମେ ପ୍ଲାନ୍ କ୍ୟାନସଲ୍ କରିଦେଉଛୁ, ଆମେ ଯିବୁନି।
ନାଇଁ ନାଇଁ, ଯାଅ ତମମାନେ। ତମେମାନେ ଡିସାଇଡ଼୍ କରିସାରିଲଣି ଯେତେବେଳେ, ପ୍ରୋଗ୍ରାମ୍ କ୍ୟାନସଲ୍ କରିବା ଜମା ଉଚିତ ନୁହଁ। ନହେଲେ ସମସ୍ତେ ମିଳିମିଶି ମୋତେ ହିଁ ଦୋଷ ଦେବେ, କହିବେ ମୋରି ପାଇଁ ତମମାନଙ୍କ ହନିମୁନ୍ ହେଇପାରିଲାନି। କିନ୍ତୁ ପଲ୍ଲବୀ, ପ୍ଲିଜ୍ ଗଲାବେଳେ ତୋ ସାଙ୍ଗରେ କିଛି ଷ୍ଟାଇଲିଶ ଡ୍ରେସ୍ ନେଇକି ଯିବୁ, ଆଉ ସେଇଠି କେମିତି ଚଳନ୍ତି, କେମିତି ରୁହନ୍ତି ସେସବୁ ଶିଖି ନେବୁ। ନହେଲେ ସେଠି ଯାଇ ବି ଏମିତି ଆଣ୍ଟି ଭଳି ରହିବୁ ଆଉ ତୋତେ ଦେଖିକି ସମସ୍ତେ ହସିବେ, ବୁଝିପାରିଲୁ?
ଆଜ୍ଞା ମାମା।
ଆଉ ଶୁଣ, ଘରେ ଟିକେ ନଜର ରଖିଥିବୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛି। ଠିକ୍ ଅଛି?
ଆଜ୍ଞା।
ପଲ୍ଲବୀ, ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ମୋତେ ଯିବାକୁ ପଡ଼ିବ, ଟାଇମ୍ ହେଇଗଲାଣି। କିନ୍ତୁ ହଁ, ତମକୁ ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ, ମୁଁ ଆସିଲା ପର୍ଯ୍ୟନ୍ତ ତମେ ମୋତେ ଅପେକ୍ଷା କରିଥିବ।
ମୁଁ ପ୍ରମିସ୍ କରୁଛି ବାବା, ମୁଁ ତମର ଅପେକ୍ଷା କରିଥିବି।